ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଥିବା ବବି ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ସଂକେତ ଦେଇଥିଲେ, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ହୋଇଥିଲା। ଆଉ ଏହି ଚର୍ଚ୍ଚା ଉପରେ ବବିଙ୍କ ଅଫିସ କାଳେ ମୋହର ଲଗାଇଥିବା କୁହାଯାଉଛି। ଯାହା ଆଲୋଚନା ହେଉଛି, ସମ୍ବଲପୁରରେ ବବିଙ୍କ ବାପା ସ୍ୱର୍ଗତଃ ଅଶୋକ ଦାସ ରହୁଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଲୋକପ୍ରିୟତା ଥିଲା। ଏହାଛଡ଼ା ତାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କର ଥିଲେ ଏକାନ୍ତ ବିଶ୍ୱସ୍ତ। ତେଣୁ ହୁଏତ ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଇବା ପାଇଁ ବିଜେଡି ଭାବୁଥାଇପାରେ। କେବଳ ସମ୍ବଲପୁର ନୁହେଁ, ଭୁବନେଶ୍ୱର, କନ୍ଧମାଳ ଓ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡି ନିଜର ପ୍ରାର୍ଥୀଙ୍କୁ ଏବେଠାରୁ ପ୍ରଚାର ଅଭିଯାନ ଜୋରଦାର କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଯାହା ଚର୍ଚ୍ଚା ହେଉଛି, ଭୁବନେଶ୍ୱର ଆସନରୁ ଶ୍ରୀମୟୀ ମିଶ୍ର, କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଏବଂ ବ୍ରହ୍ମପୁରରୁ ମାନସ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଆପାତତଃ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ଦିନରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବାବେଳେ କେଉଁ ଦଳର ରଣନୀତି କେମିତି ରହୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।